ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ନ୍ୟୁ ଇୟର୍ 2022। ଆଶା କରୁଛି ସମସ୍ତଙ୍କର ଏଇ ମାନେ 2022 ମସିହାଟା ବହୁତ ଭଲରେ ଯାଉ। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦର ବର୍ଷା କରିଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରହୁ। ଆଉ କାହିଁକି ନା ଆମେ ସମସ୍ତେ ଖୁସିରେ ରହିଲେ ଆମ ସମାଜ ଖୁସିରେ ରହିବ, ସବୁକିଛି ସବୁ ଭଲରେ ଭଲରେ ହିଁ ଯିବ। ତ ସମସ୍ତେ ଭଲରେ ରହିବା ନିହାତି ଦରକାର ଆଉ ସବୁବେଳେ ଏମିତି ସ୍ମାଇଲି ସ୍ମାଇଲ୍ ଫେସ୍ ରଖିବା ଦରକାର, କାହିଁକିନା ହସ ଆମ ଶରୀର ପାଇଁ ନିହାତି ଜରୁରୀ। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ୱିଶ୍ କରିବାରେ ଟିକେ ବହୁତ ଡେରି କରିଦେଲି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର କିଛି ଅର୍ଜେଣ୍ଟ କାମ ଅଛି, କାହିଁକିନା ମୋତେ ବି ଏ ବର୍ଷ ନ୍ୟୁ ଇୟର୍ଟା ନ୍ୟୁ ଇୟର୍ ଭଳି ଲାଗୁନି। ଆଉ ଆକ୍ଚୁଆଲି ଆଈ ଶାଶୁଙ୍କର ଯେଉଁ ଡେଥ୍ ହେଇଥିଲା, ଆମେ ସିଆଡ଼େ ପଳେଇଥିଲୁ। ସେଇଥିଲାଗି ମୁଁ ଆପଣମାନଙ୍କୁ ଟିକେ ଲେଟ୍ରେ ୱିଶ୍ଟା କରୁଛି। ତ ଆପଣମାନେ ମାନେ ଟିକେ କ୍ଷମା କରିଦେବେ, ତ ସେମିତି କିଛି ଭାବିବେନି। ଆଉ ଗୋଟେ ସାନ ଭଉଣୀ କି ବଡ଼ ଭଉଣୀ ହିସାବରେ ଆପଣମାନେ ମାନେ ମୋ ଜିନିଷଟାକୁ ବୁଝିପାରିବେ, ମୁଁ ଆଶା କରୁଛି। ମୋର କେତେ ଭାଇ ଭଉଣୀ ସମସ୍ତେ ଅଛନ୍ତି, କେତେ ବଡ଼ ମୋଠୁ ବି ଅଛନ୍ତି ସମସ୍ତେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ସମସ୍ତେ ବୁଝିପାରିବେ କି ଏ ସିଚୁଏସନ୍ଟା କ'ଣ ଆକ୍ଚୁଆଲି। କାହିଁକିନା ମଳାସୁର ଘର, ମୁଁ ସେଇଠି ତ ଭିଡ଼ିଓ ବନେଇବା ମୋ ପାଇଁ ଆକ୍ଚୁଆଲି ପସିବୁଲ୍ ନଥିଲା। ଯଦି ମାନେ ସେମିତି କେହି ସପୋର୍ଟିଭ୍ ଥାଆନ୍ତେ କି କେହି ଜଣେ କ୍ୟାମେରା ଧରିକି ଭିଡ଼ିଓ କରିଦେଇ ପାରୁଥାନ୍ତେ ତ ହୁଅନ୍ତା। ତ ଏକେଲା ଏସବୁ ଜିନିଷ ମୋ ପାଖରେ ସମ୍ଭବ ହେଇପାରିଲାନି କି ମୁଁ ବି ସେଠିକାର କୌଣସି ପ୍ରକାର କ୍ଲିକ୍ ନେଇନି, କାହିଁକିନା କେହି ପଦେ କିଛି କହୁ ମୋତେ ଆକ୍ଚୁଆଲି ଭଲ ଲାଗେନି। ଯଦି କିଛି କାହାକୁ ମାନେ ହସେଇ ନ ପାରୁଛି, କାହାକୁ କଷ୍ଟ ଦେବାକୁ ମୋତେ ଆଦୌ ବି ଭଲ ଲାଗେନି। ଏଇଟା ହେଉଛି ମୋ ହାର୍ଟର କଥା। ଆକ୍ଚୁଆଲି ମୋତେ କାହାକୁ ବି କଷ୍ଟ ଦେବାକୁ ଭଲ ଲାଗେନି। ଆଉ ମୋତେ ଯିଏ କଷ୍ଟ ଦିଏ ମୁଁ ସହିପାରେନି, ଖାଲି କାନ୍ଦେ, କିନ୍ତୁ କାହାକୁ କିଛି କହିପାରେନି। ଏଇଟା ମୋ ଦୁର୍ବଳତା। ଆଉ ସେଥିଲାଗି ମୋ ହଜବେଣ୍ଡ ବି ମୋତେ ସେମିତି କିଛି କେତେବେଳେ ରାଗିକି କୁହନ୍ତିନି, କାହିଁକିନା ମୁଁ ସବୁ କଥାରେ କାନ୍ଦି ପକାଏ। ଛାଡ଼ନ୍ତୁ ସେ କଥା। ଆଉ କେତେବେଳେ ସମୟ ହେଲେ ମୁଁ ଆପଣମାନଙ୍କ ସହିତ ଆହୁରି ଗୋଟେ ବଢ଼ିଆ ଷ୍ଟୋରି, ମାନେ ମୋ ବାହାଘର ପରର ସବୁ ଷ୍ଟୋରି, ମୋ ହଜବେଣ୍ଡଙ୍କ ସହିତ କେମିତି କ'ଣ ମାନେ ଆମର ବଣ୍ଡିଙ୍ଗ କେମିତି, ମୁଁ ସବୁ ଗୋଟେ ଷ୍ଟୋରି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ 2022ର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହ ଆଉ ଆପଣଙ୍କ ଚଲାପଥ କୁସୁମିତ ହେଉ, ପୁଷ୍ପିତ ହେଉ। ଭଗବାନଙ୍କ ଦୟାରୁ ସବୁବେଳେ ଆପଣଙ୍କ ଚଲାପଥରେ ପୁଷ୍ପ ହିଁ ପୁଷ୍ପ ମାନେ ବର୍ଷି ଚାଲୁ, ବର୍ଷି ଚାଲୁ। ଆଉ ଆପଣମାନେ ମୋତେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଦେଖିପାରିବେ। ମାନେ ମୁଁ ଜାଣିପାରୁଛି କିଛି କଥା କି ମୋ ଇରେଗୁଲାର ଯୋଗୁଁ କିଛି ଜଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଦିଦି ଗୋଟେ ଚ୍ୟାନେଲ୍ ଖୋଲିଲେ, କିନ୍ତୁ ଭିଡ଼ିଓ ମାନେ ରୋଜ ଭିଡ଼ିଓ ପକାଇ ପାରୁନାହାନ୍ତି। ମାନେ ସେଥିପାଇଁ ମୁଁ ନିଜେ ବି ଦୁଃଖିତ କି ସତରେ ମୁଁ ଭିଡ଼ିଓ ବି ପକାଇ ପାରୁନି। ଆଉ ନିଶ୍ଚିତ ମୁଁ କେଉଁଠି ନା କେଉଁଠି ମାନେ ବହୁତ ମାନେ ମୋ ଭିତରେ ଆସେ ଜୋସ୍ କି ହଁ, ମୁଁ ଭିଡ଼ିଓ ପକାଇବି, କିନ୍ତୁ ହେଇପାରୁନି। କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ସବୁବେଳେ ମୁଁ ଟ୍ରାଏ କରେ କି ହଁ, ଆଜି ଗୋଟେ ଭିଡ଼ିଓ କରିବି ପକାଇବି, ଆଜି କରିବି ପକାଇବି, କିନ୍ତୁ ହେଇପାରୁନି। ଆପଣମାନେ ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ ନିହାତି ସପ୍ତାହକୁ ଗୋଟେ ହଉ କି ଦୁଇଟା ହଉ ଭିଡ଼ିଓ କମ୍ପଲସରି ଦେବି ଏଥର। ତ ଏଇଟା କେବଳ ଆପଣମାନଙ୍କୁ ମୋ ତରଫରୁ ମାନେ 2022ର ୱିଶ୍ ଥିଲା ସମସ୍ତଙ୍କ ପାଇଁ। ଆଉ ମୋ ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ୱିଶ୍ କରିନେଲି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।